ଆଜି ଡେଲାଙ୍ଗ ବ୍ଲକର ଯମୁନା ଭିଲେଜକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଆସାମ ପ୍ରଭାରୀ ଏବଂ ଦିଲ୍ଲୀ ପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର, ତାଙ୍କ ସମର୍ଥନରେ ବାହାରିଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ଭିଡ଼ ଏକାଠି ହୋଇଛି, ଯେଉଁମାନେ ବିଜେପି କର୍ମୀ ରହିଛନ୍ତି। ତମାମ ପଞ୍ଚାୟତ ବୁଲିବେ, ଗାଁ ବୁଲିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବିଜେପିର ସମର୍ଥନରେ ପଦଯାତ୍ରା ଆରମ୍ଭ ହୋଇସାରିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତିଟି ବ୍ଲକକୁ ଛୁଇଁବାକୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଟାର୍ଗେଟ ରଖାଯାଇଛି ବିଜେପିର, ଏ ଦେଖୁଛନ୍ତି ଯେଉଁଭଳି ଭାବରେ ନାରାବାଜି ହେଉଛି, ଯେଉଁଭଳି ଭାବରେ ପ୍ରଚାର ହେଉଛି। ରଶ୍ମି, ଏ ଦୃଶ୍ୟ କୋଉଠି ନା କୋଉଠି ଯେଉଁ ହାୱା ଚାଲିଛି, ବିଜେପିର ହାୱା, ସେ ହାୱା କେତେ ଦୂର ଭୋଟରଙ୍କ ପାଖରେ ପହଞ୍ଚିବ, ଭୋଟରେ ପରିଗଣିତ ତା ତ ପରର କଥା, କିନ୍ତୁ ଏବେ ଯେଉଁଭଳି ଭାବରେ ନିର୍ବାଚନ ମଇଦାନ ସରଗରମ ହେଉଛି, ହୁଲସ୍ଥୁଲ ହେଉଛି, ଏ ପ୍ରମୁଖ ରାଜନୈତିକ ଦଳ ଭିତରେ ଆଜି ଜୟ ପଣ୍ଡା ପହଞ୍ଚିଛନ୍ତି ଏବଂ ସିଧାସଳଖ ପ୍ରତୀକ ଦେଖୁଛନ୍ତି ଦୃଶ୍ୟ, ହଜାର ହଜାର ସମର୍ଥକ ଗହଣରେ ବିଜେ ପ୍ରତିଟି ବ୍ଲକ ପଞ୍ଚାୟତ ବୁଲିବେ ଏବଂ ପଞ୍ଚାୟତ ବୁଲି ଲୋକଙ୍କ ସମର୍ଥନ ମଧ୍ୟ ଜୁଟାଇବେ। ସିଧାସଳଖ ପ୍ରତିକ୍ରିୟା ନେବା ଆମ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ଏବଂ ଦିଲ୍ଲୀ ପ୍ରଭାରୀ ରହିଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା କୋଉଠି ନା କୋଉଠି ନେବା। ସାର୍, ପିପିଲି ପୁରା ବିଲକୁଲ ସାର୍, ପିପିଲି ପୁରା ସରଗରମ ରହିଛି ବର୍ତ୍ତମାନ। ଆପଣ ଆଜି ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି, କେତେ ଦୂର ସମର୍ଥନ ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ଆମେ ତ ଜଷ୍ଟ ଏବେ ଆରମ୍ଭ କରୁଛୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ, କର୍ମୀମାନଙ୍କ ସହିତ। ଏଇଠି ଉତ୍ସାହ ବହୁତ ଅଛି। ମୁଁ ଯାହା ଏପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ନେଲିଣି, ଆମ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବହୁତ ପପୁଲାର। ଆପଣ ଜାଣିଛନ୍ତି, ନିର୍ବାଚନରେ ମଧ୍ୟ ବହୁତ କମ୍ ମାର୍ଜିନର ଫରକ ଥିଲା। ଆଉ ୟା ଭିତରେ ଲୋକେ ଦେଖିଲେଣି 1.5 ବର୍ଷ 2 ବର୍ଷ ଯେଉଁ ପ୍ରକାର ଏଠି ଶାସନ ଚାଲିଛି। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି। ମୁଁ ଏବେ ଆସାମରେ ପାଖାପାଖି 4 ମାସ ରହିକି ଆସିଛି ଏବଂ ଆସାମରେ ବିଜେପି ସରକାର 5 ବର୍ଷରେ ଯେତେ ବିକାଶର କାମ କରିପାରିଛି, ଓଡ଼ିଶାରେ 21 ବର୍ଷରେ ସେତେ କାମ ହେଇପାରିନାହିଁ। ତେଣୁକରି ଆମକୁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସମର୍ଥନ ମୁଁ ଦେଖୁଛି ଏବଂ ଆମର ପପୁଲାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ଯେଉଁ ସମର୍ଥନ ମୁଁ ଦେଖୁଛି, ମୁଁ ଭାବୁଛି ଏଠି ଆମ ରେଜଲ୍ଟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବିକାଶକୁ ଆଗକୁ ନେବା ପାଇଁ ସରକାର ଉପରେ ସବୁବେଳେ ଆସେମ୍ବଲି ହଉ କିମ୍ବା ଅନ୍ୟ ମାଧ୍ୟମରେ ହଉ, ମିଡ଼ିଆ ମାଧ୍ୟମରେ ହଉ, ପ୍ରଶ୍ନ ପଚାରିବା ପାଇଁ ଲୋକ ପ୍ରସ୍ତୁତ ରହିବା ଦରକାର। ଆସେମ୍ବଲି ଯେଉଁ ପ୍ରକାର ଚାଲିଛି, ଆମକୁ ଦରକାର ଷ୍ଟ୍ରଙ୍ଗ ଏମ୍ଏଲ୍ଏଜ୍ ଯେଉଁମାନେ ସରକାରକୁ ପ୍ରଶ୍ନ କରିପାରିବେ। ମୁଁ ଏବେ ଆସିଲା ବେଳକୁ ଏଇଠି ବାଟରେ ରାସ୍ତା ଏତେ ଖରାପ ଯେ ଗୋଟେ ସରକାର 21 ବର୍ଷ ରହିଲା ପରେ ଏତେ ଖରାପ ରାସ୍ତା, ଯିଏ ଏଠିକାର ଏମ୍ଏଲ୍ଏ ସିଏ ସିନା ଦାବି କରିବ, ପ୍ରେସର ପକାଇବ ସରକାରଙ୍କ ଉପରେ ଆସେମ୍ବଲିରେ, ସେଇଟା ଯେତେବେଳେ ନ ହେଇପାରୁଛି, ତେଣୁକରି ଆମେ ଏଇଭଳିଆ ଅବସ୍ଥା ଦେଖୁଛୁ। ସେଇଥିପାଇଁ ମୁଁ ଭାବୁଛି ଆମର ଏଭଳି ଷ୍ଟ୍ରଙ୍ଗ ପ୍ରାର୍ଥୀ ଆସେମ୍ବଲିରେ ଆସିଲେ ବିକାଶର କାମ ନିଶ୍ଚୟ ଆଗେଇ ପାରିବ।
ଏବେ ବିଧାୟକ ପ୍ରାର୍ଥୀ ଆସିଲା ପରେ କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଧାୟକ ଯଦି ଇଣ୍ଟରେଷ୍ଟେଡ୍ ରହିବେ ବିକାଶ ପାଇଁ, ବିଧାୟକ ଯଦି ଲୋକଙ୍କ ସହିତ କନେକ୍ସନ ରଖିବେ, ବିଧାୟକ ଯଦି ଯାଇକି ସରକାର ଉପରେ ପ୍ରେସର ପକାଇବେ ଆସେମ୍ବଲିରେ ହଉ କିମ୍ବା ବାହାରେ ହଉ, ତାହେଲେ ହିଁ କାମ ହେବ। ସେଇଟା ଆମର ଆଶ୍ରିତ ପଟ୍ଟନାୟକ କରିପାରିବେ ପିପିଲି ପାଇଁ।
ଏଥର ପରିବର୍ତ୍ତନ ସାର୍ ହେବ ଆଶା କରୁଛନ୍ତି?
ମୁଁ ତ ନିଶ୍ଚୟ ଆଶା କରୁଛି।